ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ବେଗୁନିଆପଡ଼ା ବଣିକ ସଂଘର ନିୟମ ଅନୁଯାୟୀ ପ୍ରତ୍ୟେକ ମାସର 2 ତାରିଖ ଦିନ ଦୋକାନ ବଜାର ବନ୍ଦ ରହିଥାଏ। ଗତ 2 ତାରିଖ ରବିବାର ଦିନ କିନ୍ତୁ ସୁବଳ ମହାନ୍ତି ନାମକ ଜଣେ ବ୍ୟବସାୟୀ ଦୋକାନ ଖୋଲିବାରୁ ବଣିକ ସଂଘ ସଦସ୍ୟମାନେ ଦୋକାନ ମାଲିକଙ୍କୁ ଯାଇ ସଂଘରେ ନିୟମ ଉଲ୍ଲଂଘନ କରି କାହିଁକି ଦୋକାନ ଖୋଲିଛୁ ପଚାରିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ପରେ ମାରପିଟ ହୋଇ ଦୁଇ ଜଣ ଆହତ ହୋଇଥିଲେ। ଦୋକାନୀ ମାଲିକ ସୁବଳଙ୍କୁ କୋଦଳା ମେଡିକାଲରେ ଚିକିତ୍ସିତ ହୋଇ ବ୍ରହ୍ମପୁର ସ୍ଥାନାନ୍ତରିତ ହୋଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ବଣିକ ସଂଘ ପରିଚାଳକ କୀର୍ତ୍ତନ ପ୍ରଧାନ ମଧ୍ୟ ଆହତ ହୋଇ ଖଲିକୋଟ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏଥିସହିତ ଅନ୍ୟ ଜଣେ ବଣିକ ସଂଘ ସଦସ୍ୟ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ବେଗୁନିଆପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଉଭୟ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ସୋମବାର ଦିନ କୀର୍ତ୍ତନ ସୁବଳ କେତେଜଣ ସହଯୋଗୀଙ୍କ ନାମରେ ଏତଲା ଦେଇଥିବା ସୁବଳଙ୍କ ପକ୍ଷରୁ ମଧ୍ୟ ଏତଲା ହୋଇଥିବା ପୋଲିସ ସୂଚନା ଦେଇଛି। ବେଗୁନିଆପଡ଼ା ପୋଲିସ ଘଟଣା ସମ୍ପର୍କରେ ତୀକ୍ଷ୍ଣ ନଜର ରଖିଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।